ମୋ ସ୍ୱାମୀକୁ ମାରି ଦେଇଥିବେ ଏଇ ଲୋକମାନେ ମାରିଥିବେ।
କୋଉ ଲୋକମାନେ?
ପୁଅର ଶବକୁ ଦେଖି ଛାତି ଫଟାଇ କାନ୍ଦୁଛି ମା। ଜଳସମ୍ପଦ ବିଭାଗ ଆଗରେ ପୁଅର ମୁଣ୍ଡକୁ ଏଭଳି ଅବସ୍ଥାରେ ଦେଖି ଏ ମା ଜଣକ ରାହା ଛାଡ଼ି କାନ୍ଦୁଛନ୍ତି। ଏଭଳି ଭାବେ ତାକୁ ହତ୍ୟା କରାଯାଇଛି, ଯାହାକୁ ଦେଖି ସ୍ତ୍ରୀ ଜଣକ ମଧ୍ୟ ତାଙ୍କ କୋହକୁ ସମ୍ଭାଳି ପାରୁନାହାନ୍ତି। ଘରର ରୋଜଗାରିଆ ପୁଅର ଆଜି ଜୀବନ ନେଇଗଲେ। ମୋ ସ୍ୱାମୀଙ୍କୁ ହତ୍ୟା କରି ଫିଙ୍ଗି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ରେଙ୍ଗାଲିହୁଡ଼ାରେ ଥିବା ଜଳସମ୍ପଦ ବିଭାଗ ପମ୍ପ ହାଉସ୍ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି।
ମୁଁ ଜାଣିନି, ମୁଁ ଯାଇଥିଲି ଘରକୁ ପଞ୍ଚିନ ମାରିବା ପାଇଁ। ଏମିତି ଘଟଣା ହବ ବୋଲି ମୁଁ ବି ଜାଣିନି, ମୋ ମା ବି ଜାଣିନି। ମତେ
କଣ ଘଟଣା ଘଟିଛି?
ମାରି ଦେଇଥିବେ ବୋଧେ, ଆମେ ଜାଣିନୁ। ଏଇ ମୋ ସ୍ୱାମୀକୁ ମାରି ଦେଇଥିବେ ଏଇ ଲୋକମାନେ ମାରିଥିବେ।
କୋଉ ଲୋକମାନେ?
ଏଇଠି ଯୋଉମାନେ ରହୁଛନ୍ତି ସେଇମାନେ ହିଁ ମାରିଥିବେ। ଆଉ କହୁନାହାନ୍ତି କାହିଁକି ଏତେ ଦିନ ହେଲାନି?
କେତେ ଦିନ ହେଲା?
ବୁଧବାର ଦିନଠୁ ମରିଛି ଯଦି ଆଉ କାହିଁକି କହୁନାହାନ୍ତି? ସେଇମାନେ ଚୁପ୍ ରହିଛନ୍ତି ଆଉ।
ତେବେ ଗତକାଲି ସନ୍ଧ୍ୟା ସମୟରେ ସୁକିନ୍ଦାରୁ ପାଟପୁରା ଯିବା ରାସ୍ତାରେ ମେନ୍ ରେଙ୍ଗାଲି କେନାଲ ହୁଡ଼ାରେ ଥିବା ଜଳସମ୍ପଦ ବିଭାଗ ପମ୍ପ ହାଉସ୍ ଘର ପାଖରୁ ଜଣେ ଯୁବକଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ପ୍ରଥମେ ମୃତଦେହକୁ ଗ୍ରାମବାସୀ ଦେଖିବା ପରେ ସୁକିନ୍ଦା ପୋଲିସକୁ ଖବର ଦେଇଥିଲେ। ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରେଙ୍ଗାଲି କେନାଲ ହୁଡ଼ାରେ ଥିବା ଜଳସମ୍ପଦ ବିଭାଗ ପମ୍ପ ହାଉସ୍ ଘର ନିକଟକୁ ଜଣେ ଯୁବକଙ୍କ ମୃତଦେହ ଆସିଲା କେଉଁଠୁ? ପୋଲିସର ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ ସବୁ ସତ୍ୟାସତ୍ୟ। ତେବେ ମୃତ ଯୁବକ ଜଣକ ହେଉଛନ୍ତି ସୁକିନ୍ଦାଗଡ଼ ପଞ୍ଚାୟତ ସାପୁଆପଡ଼ା ଗାଁର ଲଦର ତରିଆଙ୍କ 22 ବର୍ଷୀୟ ପୁଅ ମଟୁ ତରିଆ ବୋଲି ଜଣାପଡ଼ିଛି। ମଟୁ ତରିଆଙ୍କ ମୃତ୍ୟୁ ଖବର ପାଇବା ପରେ ସ୍ତ୍ରୀ ଓ ତାଙ୍କ ମା ଏବଂ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ମାଟୁଙ୍କ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ।
ସକାଳେ ସଞ୍ଜ ସବୁଆଡ଼େ ବୁଲିଲି, ପାଇଲି ନାହିଁ। ଗାଁରେ ପଚାରିଲି, କେହି କହିଲା ନାହିଁ। ନାଇଁ, ସେଇଠି ଥିଲା, ଖେଳୁଥିଲା ବୋଲି କହିଲା। ଆଜି ଇଆଡ଼େ କେମିତି ଆସିଲା ମୋ ପୁଅ?
କିଏ ମାରିଛି ବୋଲି କହୁଛ?
କିଏ ମାରିছে ବୋଲି କହି ନାହିଁ। ଏମିତି କେମିତି ଏ ବାରି ଭିତରେ କେମିତି ପଶିଲା ତାହେଲେ? ମାରି ଦେଇକିରି ମୁଣ୍ଡଟା ତଳେ କରିଦେଇଛନ୍, ଗୋଡ଼ଟା ଉପରେ କରିଦେଇଛନ୍।
ଗତକାଲି ବିଳମ୍ବିତ ରାତି ହୋଇଥିବାରୁ ମୃତଦେହଟି ଘଟଣାସ୍ଥଳରେ ପଡ଼ି ରହିଥିଲା। ଆଉ ଆଜି ସକାଳୁ ସକାଳୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। କିନ୍ତୁ ସେତେବେଳେ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ଜଳସମ୍ପଦ ବିଭାଗ ପମ୍ପ ହାଉସ୍ ଘରର ସମ୍ମୁଖ ଫାଟକ ବନ୍ଦ କରି ଆସାମୀକୁ ଗିରଫ କରିବା ନିମନ୍ତେ ଦାବି କରି ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏହାପରେ କିଙ୍ଗ ନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟୋପ ପହଞ୍ଚି ଜଳସମ୍ପଦ ବିଭାଗ ଅଫିସର ମାଟୁଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତେବେ ଆଲୋଚନା ପରେ ମାଟୁଙ୍କ ଶୁଦ୍ଧିକ୍ରିୟା ପାଇଁ ଜଳସମ୍ପଦ ବିଭାଗ 1,10,000 ଟଙ୍କା ଦେବେ ରାଜି ହେବାରୁ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।